ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ୍ 11 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆହୁରି ଚାଲିବ ପ୍ରଚଣ୍ଡ ତାତି। ହିଟ୍ୱେଭ୍ ନେଇ ଆଠ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ରାଜ୍ୟରେ ଆଗାମୀ 5 ଦିନ ପ୍ରଚଣ୍ଡ ତାତି। 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଗ୍ରୀଷ୍ମ ତାତିକୁ ନଜରରେ ରଖି ଆଠ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରକ୍ରିୟା। ଆରମ୍ଭ ହେଲା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପ୍ରକ୍ରିୟା। ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ପରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରିଦ୍ୱାର ଖୋଲିବା ନେଇ ଅନୁଧ୍ୟାନ କଲା ଟିମ୍। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଦ୍ୱାରରେ ପ୍ରବେଶ ନେଇ କରାଯିବ ବ୍ୟବସ୍ଥା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାକୁ ନେଇ ଅନିୟମିତତା ଅଭିଯୋଗରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଛି। ଏହି ପିଟିସନରେ ନିଟ୍ ରିଜଲ୍ଟ ବାତିଲ ଘୋଷଣା କରାଯିବା ସହ ପୁନଃ ପରୀକ୍ଷା ପାଇଁ ଦାବି କରାଯାଇଛି। ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ଏସ୍ଆଇଟି ତଦନ୍ତ କରାଯିବା ସହ 2024 ଜୁନ୍ 4 ତାରିଖରେ ଫଳାଫଳ ଆଧାରରେ ହେବାକୁ ଥିବା କାଉନସେଲିଂ ବନ୍ଦ କରିବାକୁ ଦାବି ହୋଇଛି। ନିଟ୍ ପରୀକ୍ଷାକୁ ନେଇ ତେଲେଙ୍ଗାନାର ଅବଦୁଲ୍ଲା ମହମ୍ମଦ ଫଏଜ ଏହି ପିଟିସନ ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ଖାଇବା ଥାଲି ଉପରେ ଜୋରଦାର ମହଙ୍ଗା ମାଡ଼। ଚାଉଳ, ଡାଲି ଓ ତେଲଠୁ ଆରମ୍ଭ କରି ଅଟା, ମଇଦା ଓ ସୁଜି ଆଦି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଦର ଗତ କିଛି ଦିନ ଭିତରେ ଆଶାତୀତ ବୃଦ୍ଧି ପାଇବା ପରେ ଚିନ୍ତାରେ ଖାଉଟି। ତେବେ ଏହି ଦର ବୃଦ୍ଧି ପାଇଁ ଉତ୍ପାଦନ ହ୍ରାସ ଓ କର୍ପୋରେସନ ସଂସ୍ଥାଙ୍କ ମନମୁଖୀ ଦର ନିୟନ୍ତ୍ରଣକୁ ଦାୟୀ କରିଛି ବ୍ୟବସାୟୀ ସଂଘ। 15 ଦିନରେ ଚାଉଳ କ୍ୱିଣ୍ଟାଲ 400 ଟଙ୍କା ମହଙ୍ଗା ହେଲାଣି। ପୂର୍ବରୁ ଯେଉଁ ଚାଉଳ କେଜି ପିଛା 31 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 35 ଟଙ୍କା। ସୋରିଷ ତେଲ ବି ଲିଟର ପିଛା 12ରୁ 15 ଟଙ୍କା ବଢ଼ି 135 ଛୁଇଁଲାଣି। ସେହିପରି ଗତ 3 ମାସ ଭିତରେ ହରଡ଼ ଡାଲି କିଲୋ ପିଛା 40 ଟଙ୍କା ବଢ଼ି 170 ଟପିଛି। ଆଉ ଅଟା, ମଇଦା ଓ ସୁଜି ଆଦି 10ରୁ 15 ଦିନରେ 4ରୁ 5 ଟଙ୍କା ଲେଖାଏଁ ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ପରେ ପୁଣି ଥରେ ଓଡ଼ିଶାକୁ ଫେରିଛି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଗତକାଲି ନୂଆ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ ବେଳେ ତାହା ଜଣାପଡ଼ିଛି। ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ଏହି ବିଭାଗ ପୂର୍ବରୁ ଅନୁରାଗ ଠାକୁରଙ୍କ ହାତରେ ଥିଲା, ଏବେ ଅଶ୍ୱିନୀଙ୍କ ହାତକୁ ଆସିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାଳନ ହେବ ସ୍କୁଲ ସୁରକ୍ଷା ସପ୍ତାହ। ଆସନ୍ତା 19ରୁ 25 ତାରିଖ ପର୍ଯ୍ୟନ୍ତ ଏହା ପାଳନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଏହି ସପ୍ତାହ ପାଳନ ହେଉଛି କି ନାହିଁ, ତାହାର ତଦାରଖ କରାଯିବ। ଏଥିପାଇଁ ଅଧିକାରୀମାନେ ନିୟମିତ ରିପୋର୍ଟ କରିବେ। ସ୍କୁଲ ଓ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ନିରାପଦ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ହେଉଛି ଏହି ସ୍କୁଲ ସୁରକ୍ଷା ସପ୍ତାହର ମୁଖ୍ୟ ଲକ୍ଷ୍ୟ। ପିଲାମାନଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ। ନିର୍ଯାତନା ମୁକ୍ତି ନୀତି, ଜରୁରୀକାଳୀନ ପ୍ରସ୍ତୁତି, ସୁରକ୍ଷିତ କ୍ୟାମ୍ପସ କରିବା ସହ ଏକ ସକାରାତ୍ମକ ସ୍କୁଲ ସଂସ୍କୃତି ପ୍ରତିପୋଷଣ କରିବା ହେଉଛି ଏହାର ଲକ୍ଷ୍ୟ। ଭାବପ୍ରବଣତା, ଖରାପ ଭାଷାକୁ ବିରୋଧ ପଦକ୍ଷେପ, ସୁରକ୍ଷିତ ଭିତ୍ତିଭୂମି, ସାଇବର ସିକ୍ୟୁରିଟି, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, କମ୍ୟୁନିଟି ଯୋଗଦାନ, ଆଇନଗତ ଅନୁପାଳନ ଓ ପୋଷଣକୁ ଗୁରୁତ୍ୱ ଦିଆଯିବ। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମସ୍ତ ସରକାରୀ ସ୍କୁଲରେ ଏହି ସୁରକ୍ଷା ସପ୍ତାହ ପାଳନ କରାଯିବ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ପିଏମ୍ ଆବାସ ଯୋଜନାରେ ହେବ ଆଉ 3 କୋଟି ଘର। ମୋଦି ସରକାରଙ୍କ ବଡ଼ ଘୋଷଣା। ତୃତୀୟ ପାଳିରେ ଦ୍ୱିତୀୟ ବଡ଼ ଘୋଷଣା କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ 3 କୋଟି ଘର ନିର୍ମାଣ ଲକ୍ଷ୍ୟ। ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୃହହୀନଙ୍କ ପାଇଁ ଆଉ 3 କୋଟି ପକ୍କା ଘର। ମୋଦି ସରକାରଙ୍କ ପ୍ରଥମ କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଖବର, 12 ତାରିଖରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଘରେ ଘରେ ଦୀପ ଜାଳିବାକୁ ଅପିଲ କଲେ ପ୍ରତାପ ଷଡ଼ଙ୍ଗୀ। ଭାଜପାର ଡବଲ ଇଞ୍ଜିନ ସରକାର ପାଇଁ ପ୍ରତିଟି ସାଧାରଣ ଲୋକ ଦୁଇଟି ଦୀପ ଜାଳିବା ପାଇଁ ପ୍ରତାପ ଷଡ଼ଙ୍ଗୀ ଅପିଲ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ଜନଶକ୍ତି ଜାଗ୍ରତ ହୋଇଛି, ଅତ୍ୟାଚାରୀ ସରକାରର ଅନ୍ତ ହୋଇଛି। ଆଜି 4ଟା 30ରେ ବିଧାୟକ ଦଳ ବୈଠକ ବସିବ। 12 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତେଣୁ ଗୋଟିଏ କେନ୍ଦ୍ର ପାଇଁ ଗୋଟିଏ ଗୋଟିଏ ଓଡ଼ିଶାରେ ସରକାର ଗଠନ ପାଇଁ ଦୀପ ଜାଳିବାକୁ ପ୍ରତାପ ଷଡ଼ଙ୍ଗୀ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ମୋଦି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ, ଜାଣନ୍ତୁ କେଉଁ ମନ୍ତ୍ରୀଙ୍କୁ ମିଳିଲା କେଉଁ ଦାୟିତ୍ୱ। ଗତ ପରଦିନ ଅର୍ଥାତ୍ 9 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ଏହାପରେ ଗତକାଲି ମୋଦି ସରକାର ପ୍ରଥମ କ୍ୟାବିନେଟ ବୈଠକ ଆରମ୍ଭ କରିଛନ୍ତି। ଏହି ପିଏମ୍ ମୋଦିଙ୍କ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ ବୈଠକ ଥିଲା। ଏହି ବୈଠକରେ ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂହ ଉପସ୍ଥିତ ଥିଲେ ବୋଲି ସୂଚନା ଆସିଛି। ମୋଦିଙ୍କ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। ନୀତିନ ଗଡ଼କରୀଙ୍କୁ ସଡ଼କ ପରିବହନ ମନ୍ତ୍ରାଳୟର ଦାୟିତ୍ୱ ମିଳିଛି। ଏଥିରେ ନିଜ ମନ୍ତ୍ରାଳୟ ବଜାୟ ରଖିଲେ ଗଡ଼କରୀ ବୋଲି ସୂଚନା ଆସିଛି।
ସେହିପରି ଅଜୟ ଟମଟା ଏବଂ ହର୍ଷ ମଲହୋତ୍ରା ସଡ଼କ ପରିବହନ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ପାଇଛନ୍ତି। ଅନ୍ୟପଟେ ରାଜନାଥ ସିଂହଙ୍କୁ ମିଳିଲା ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ। ଅମିତ ଶାହାଙ୍କ ପାଖରେ ମଧ୍ୟ ବଜାୟ ରହିଲା ଗୃହ ମନ୍ତ୍ରାଳୟ। ଏଥର ମୋଦି କ୍ୟାବିନେଟ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଥରେ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ମିଳିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ମିଳିଲା ରେଳ ମନ୍ତ୍ରାଳୟ। ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ରହିଛି। ଜୁଏଲ ଓରାମ ହେଲେ ଆଦିବାସୀ ବ୍ୟାପାର ମନ୍ତ୍ରୀ। ନିର୍ମଳା ସୀତାରମଣ ଅର୍ଥ ମନ୍ତ୍ରାଳୟ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର, ମନୋହର ଲାଲ ଶକ୍ତି, ସହରାଞ୍ଚଳ ବିକାଶ ଓ ଗୃହ ନିର୍ମାଣ, ଜିତନ ରାମ ମାଝୀ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଅଶ୍ୱିନୀ ବୈଷ୍ଣବ ରେଳ ଏବଂ ସୂଚନା ଓ ପ୍ରସାରଣ, ଶିବରାଜ ସିଂ ଚୌହାନ କୃଷି ଗ୍ରାମ୍ୟ ଉନ୍ନୟନ, ଚିରାଗ ପାସୱାନ କ୍ରୀଡ଼ା, ଏଚ୍ ଡି କୁମାରସ୍ୱାମୀ ଇସ୍ପାତ ଓ ଭାରୀ ଶିଳ୍ପ, କେ ରାମ ମୋହନ ରାଇଡୁ ବେସାମରିକ ବିମାନ ଚଳାଚଳ, ଅନ୍ନପୂର୍ଣ୍ଣା ଦେବୀ ମହିଳା ଓ ଶିଶୁ ବିକାଶ, ଗଜେନ୍ଦ୍ର ଶେଖାୱତ ପର୍ଯ୍ୟଟନ ଓ ସଂସ୍କୃତି, ସର୍ବାନନ୍ଦ ସୋନୋୱାଲ ବନ୍ଦର ଓ ଜାହାଜ ଚଳାଚଳ, କିରଣ ରିଜିଜୁ ସଂସଦୀୟ ବ୍ୟାପାର, ପୀୟୁଷ ଗୋଏଲ ବାଣିଜ୍ୟ, ପ୍ରହ୍ଲାଦ ଯୋଶୀ ଖାଦ୍ୟ ଓ ଖାଉଟି କଲ୍ୟାଣ, ଜେପି ନଡ୍ଡା ସ୍ୱାସ୍ଥ୍ୟ, ରସାୟନ ଓ ସାର, ଜ୍ୟୋତିରାଦିତ୍ୟ ସିନ୍ଧିଆ ଟେଲିକମ୍, ହରଦୀପ ସିଂ ପୁରୀ ପେଟ୍ରୋଲିୟମ, ଗିରିରାଜ ସିଂହ ବୟନ ଶିଳ୍ପ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କର ଆକାଉଣ୍ଟକୁ ଆସିଲା ଟଙ୍କା। ବଡ଼ ଖବର, ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ପରେ ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୌକିରେ ବସିବାର ପ୍ରଥମ ଦିନରୁ ଆରମ୍ଭ କରିଦେଲେ କାମ ବୋଲି ସୂଚନା ଆସିଛି। ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟକାଳ ଆରମ୍ଭ କରିବାର ପ୍ରଥମ ଦିନେ ଦେଶର କୋଟି କୋଟି ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ନେବା ପରେ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି। ଆଉ ସେ ଦସ୍ତଖତ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ। କାର୍ଯ୍ୟଭାର ଆରମ୍ଭ କରିବାର ପ୍ରଥମ ଦିନରେ ମୋଦି ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ପିଏମ୍ କିଷାନ ଯୋଜନାର ଫାଇଲରେ ଦସ୍ତଖତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ ହୋଇଥିବା ବେଳେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। ପିଏମ୍ କିଷାନ ଯୋଜନାର 17ତମ କିସ୍ତି ରିଲିଜ୍ କରାଯାଇଅଛି। ଦେଶର ପ୍ରାୟ 9 କୋଟି 30 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆସିଯିବ। ପ୍ରଥମ ଦସ୍ତଖତ ମାରିବା ପରେ କିଛି ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହୋଇଗଲାଣି। ମୋଟ 20,000 କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟରେ ପହଞ୍ଚିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶପଥ ନେଇ ଦେଶରେ ଇତିହାସ ରଚିଛନ୍ତି। ତୃତୀୟ ଥର ପାଇଁ ଶପଥ ନେଇ ନେହେରୁଙ୍କ ସହ ମୋଦି ସମାନ ହୋଇଛନ୍ତି। ଆଉ ଏମିତି ଇତିହାସ ରଚିଲା ପରେ ମୋଦିଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନଙ୍କ ମୁହଁରେ ସବୁଦିନ ଭଳି ଏବେ ମଧ୍ୟ ଶୁଣିବାକୁ ମିଳିଛି ପ୍ରଶଂସା। ଓଡ଼ିଶାରେ ବିଜେଡିର ଗଡ଼କୁ ଧୂଳିସାତ କରିଦେଇଛି ବିଜେପି। 24 ବର୍ଷର ସରକାରକୁ ଭାଙ୍ଗି ଦେଇଛି। ଆଉ ଏବେ ନୂଆ ସରକାର ଗଠନ ହେବାକୁ ଯାଉଛି। ଏମିତି ସ୍ଥିତିରେ ମୋଦିଙ୍କ ଉପରେ ରାଗି ନାହାନ୍ତି ନବୀନ। ହସ ହସ ମୁହଁରେ କରିଛନ୍ତି ପ୍ରଶଂସା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସରି ଆସୁଛି ସମୟ, ତୁରନ୍ତ ଶେଷ କରନ୍ତୁ ଏହି ସବୁ କାମ, ନଚେତ ହୋଇପାରେ ବଡ଼ ସମସ୍ୟା। ତେବେ ଆସନ୍ତୁ ଜାଣିବା ଜୁନ୍ ମାସରେ କେଉଁ ସବୁ ଜିନିଷର ଡେଡଲାଇନ୍ ଶେଷ ହେବାକୁ ଯାଉଛି। ଜୁନ୍ ମାସକୁ ଶେଷ ତାରିଖ ଭାବରେ ଘୋଷଣା ହୋଇଥିବା ନିୟମ ଭିତରେ ସର୍ବପ୍ରଥମେ ମ୍ୟୁଚୁଆଲ ଫଣ୍ଡ ନମିନେସନ ରହିଛି। ଆସନ୍ତା ଜୁନ୍ 30 ତାରିଖରୁ ସେବି ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ନମିନେସନ କରିବାର ଅନ୍ତିମ ତାରିଖ ଭାବେ ସ୍ଥିର ରହିଛି। ଯଦି ଆପଣ ଏମିତି ନ କରୁଛନ୍ତି, ତେବେ ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ଫ୍ରିଜ୍ ହୋଇଯାଇପାରେ। ଯେଉଁମାନେ ନମିନେସନ କରିନାହାନ୍ତି, ତାଙ୍କ ପାଇଁ ଏହା ଅନିବାର୍ଯ୍ୟ ବୋଲି କୁହାଯାଉଛି। ଯଦି ନମିନେସନ ହୋଇନାହିଁ, ତେବେ ଜୁଲାଇ 1 ତାରିଖରୁ ସମସ୍ତ ପ୍ରକାରର ନେଣଦେଣ ପ୍ରକ୍ରିୟା ଅଟକିଯିବ। ସେହିପରି କିଛି ବ୍ୟାଙ୍କ ସ୍ପେଶାଲ ଏଫ୍ଡି ଲଞ୍ଚ କରିଛନ୍ତି। ଯଦି ଆପଣ ନିର୍ଦ୍ଧାରିତ ସମୟସୀମା ଭିତରେ ଏଫ୍ଡିରେ ନିବେଶ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଅଧିକ ସୁଧର ଲାଭ ମିଳିପାରିବ ନାହିଁ। IDBI bank special FD launch କରିଛି, ଯାହା 300, 375 ଓ 444 ଦିନର ଏଫ୍ଡି ଉପରେ 7.05%ରୁ 7.70% ଏଫ୍ଡି ସୁଧ ଦେଉଛି। ଏଥିରେ ନିବେଶ କରିବାର ଶେଷ ତାରିଖ ହେଉଛି ଜୁନ୍ 30 ତାରିଖ। ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ମୋଷ୍ଟ ପପୁଲାର ସ୍ୱାଗୀ HDFC bank credit card ନେଇ କ୍ୟାସବ୍ୟାକ୍ ସ୍କିମ୍ର ଖାସ୍ ପରିବର୍ତ୍ତନ କରିଛି। ନୂଆ କ୍ୟାସବ୍ୟାକ୍ ନିୟମ 21 ଜୁନ୍ 2024ରୁ ପ୍ରଭାବୀ ବୋଲି ଧରାଯିବ। ଏହା ବ୍ୟତୀତ ଆଧାର କାର୍ଡ ମାଗଣାରେ ଅପଡେଟ୍ କରିବାକୁ ଶେଷ ତାରିଖ ରହିଛି ଜୁନ୍ 14 ତାରିଖ 2024। ଯଦି ଆପଣ ଜୁନ୍ 14 ତାରିଖ ପରେ ସେଥିରେ ଆଡ୍ରେସ୍ କି ପରିଚୟ ପାଇଁ ଅପଡେଟ୍ କରନ୍ତି, ତାହେଲେ ଏଥିପାଇଁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ୟୁଆଇଡିଏଆଇ କହିଛି କି ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୁରୁଣା, ତାହେଲେ ଆପଣଙ୍କୁ ଡେମୋଗ୍ରାଫିକକୁ ଅପଡେଟ୍ କରାଇ ନେବା ଜରୁରୀ। ତେବେ ଏସବୁ ଥିଲେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହାକୁ ଆପଣଙ୍କୁ ନିର୍ଦ୍ଧାରିତ ସମୟସୀମା ଭିତରେ ସାରିବାର ଅଛି, ନହେଲେ ପରବର୍ତ୍ତୀ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବୋଲି ସୂଚନା ଆସିଛି।
ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କ ଶପଥ ଗ୍ରହଣ ପରେ କମିଲା ସୁନା, ବଢ଼ିଲା ରୂପା। ସାରା ଦେଶରେ ଗହଣା ବଜାରରେ ସୁନା ଦର ହ୍ରାସ ପାଇବା ବେଳେ ରୂପା ଦର ବଢ଼ିଛି। ସୁନା 10 ଗ୍ରାମ ପିଛା ଆଜି 71,000 ଟଙ୍କା ତଳକୁ ଖସିଛି। ସେହିଭଳି ରୂପା ମୂଲ୍ୟ କିଲୋଗ୍ରାମ ପିଛା 89,000 ଉପରକୁ ରହିଛି। ତେବେ ଏମ୍ସିଏକ୍ସରେ ଆଜି ସୁନା ଦର 10 ଗ୍ରାମ ପିଛା 70,912 ଟଙ୍କା ହୋଇଯାଇଛି। ପୂର୍ବରୁ ଏହାର ରେଟ୍ 71,150 ଟଙ୍କା ଥିଲା ବୋଲି ସୂଚନା ଆସିଛି। ଅର୍ଥାତ୍ ଏହି ମୂଲ୍ୟରେ 426 ଟଙ୍କା ହ୍ରାସ ପାଇଛି। ସେହିଭଳି ଆଜି ରୂପା ମୂଲ୍ୟ କିଲୋଗ୍ରାମ ପିଛା 326 ଟଙ୍କା ବଢ଼ି 89,415 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବିଜେଡି ଶାସନର 5ଟି ସଚିବ ଭି.କେ. ପାଣ୍ଡିଆନ। ଏହାପରେ ରାତାରାତି ତାଙ୍କ ବାସଭବନରୁ ସୁରକ୍ଷା ବ୍ୟବସ୍ଥା ହଟାଇ ଦିଆଯାଇଅଛି। ଗତ 9 ତାରିଖ ପର୍ଯ୍ୟନ୍ତ ବ୍ୟାରିକେଡ୍, ସିସିଟିଭି ସହିତ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିବା ପାଣ୍ଡିଆନଙ୍କ ଘର ଆଜି ଖାଁ ଖାଁ ଲାଗୁଛି। ବର୍ତ୍ତମାନ ଏହି ଘର ତାଲା ପଡ଼ିଥିବା ବେଳେ ଏଥିରେ କୌଣସି ପୋଲିସ କର୍ମୀ, ସିସିଟିଭି କିମ୍ବା ବ୍ୟାରିକେଡ୍ ବ୍ୟବସ୍ଥା ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଅଂଶୁଘାତ ନେଲାଣି 41 ଜୀବନ। ଏସ୍ଆରସିଙ୍କ ରିପୋର୍ଟ ଅନୁସାରେ ହିଟ୍ ୱେଭ୍ରେ 41 ଜଣଙ୍କର ମୃତ୍ୟୁ ଘଟିଛି। 73 ମୃତ୍ୟୁର ତଦନ୍ତ ଚାଲିଛି। କିଛି ମୃତଦେହ ପରିବାର ଲୋକ ପୋଷ୍ଟମର୍ଟମ ନ କରି ନେଇଯାଇଛନ୍ତି। ଗତ 9 ତାରିଖ ଦିନ 16 ହିଟ୍ୱେଭ୍ ମାମଲା ଆସିଛି। ଚଳିତ ବର୍ଷ ଏଯାଏ 2269 ହିଟ୍ୱେଭ୍ ରୋଗୀ ଚିକିତ୍ସା ପାଇଛନ୍ତି। ଗତ ମାସ 22 ଓ 30 ତାରିଖରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଓ ଯଶବନ୍ତପୁରର ଗାଁରୁ ଆନ୍ଥ୍ରାକ୍ସ ମାମଲା ଆସିଥିଲା। ପ୍ରଥମ ଗାଁରୁ ଦୁଇଟି ଓ ଅନ୍ୟ ଗାଁରୁ ତିନିଟି ମାମଲା ଆସିଥିଲା। 11 ମାମଲାକୁ ଦୁଇଟି ଆନ୍ଥ୍ରାକ୍ସ ରୋଗୀ ଚିହ୍ନଟ ହୋଇଛନ୍ତି। ବାକି ସାମ୍ପୁଲ ରିପୋର୍ଟ ଆସିନି। ସେସବୁ ଗାଁରେ ଆନ୍ଥ୍ରାକ୍ସ ଥିବା ଜନ୍ତୁକୁ ଗାଁ ଲୋକେ ମାରି ଖାଇଥିବାରୁ ଆନ୍ଥ୍ରାକ୍ସ ବ୍ୟାପିଥିଲା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ଅଧିକ ଡାକ୍ତରୀ ସିଟ୍ରେ ନାମ ଲେଖା, ସିଟ୍ ସଂଖ୍ୟା 2500 ଟପିବ। ନେଟ୍ରେ ର୍ୟାଙ୍କ ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ରହିଛି। ଏବେ ଆଉ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। ରାଜ୍ୟରେ 11ଟି ସରକାରୀ ମେଡିକାଲ କଲେଜ, ତିନିଟି ଘରୋଇ ମେଡିକାଲ କଲେଜ, ସୋଆ ବିଶ୍ୱବିଦ୍ୟାଳୟ, ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ ସମେତ ଦୁଇଟି ଡିମ୍ଡ ୟୁନିଭର୍ସିଟିରେ ଚଳିତ ବର୍ଷ ଡାକ୍ତରୀ ନାମ ଲେଖା ହେବ। ତେବେ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ରାଜ୍ୟରେ ଅଧିକ ମେଡିକାଲ ସିଟ୍ରେ ନାମଲେଖା ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଲୋକସଭା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଏକ ଭିଡିଓ ଜାରି କରି ସମ୍ବଲପୁରୀ ଭାଷାରେ ଶୀତଳ ଷଷ୍ଠୀର ଶୁଭେଚ୍ଛା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଆଜିଠାରୁ ଶୀତଳ ଷଷ୍ଠୀ ପର୍ବ ଆରମ୍ଭ ହେବା ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ବିଷୟ। ଶୀତଳ ଷଷ୍ଠୀ ହେଉଛି ଓଡ଼ିଶାର ଅନ୍ୟାନ୍ୟ ସାଂସ୍କୃତିକ ଐତିହ୍ୟର ଭବ୍ୟ ସ୍ୱରୂପ। ଦେବ ଦମ୍ପତି ପ୍ରଭୁ ଶିବ ଆଉ ମା ପାର୍ବତୀଙ୍କର ବିବାହ ଲୋକ ପରମ୍ପରା ଅନୁସାରେ କରିବା ପରେ ଭଗବାନଙ୍କ ଆଶୀର୍ବାଦ ନେବାର ମହାନ ପର୍ବ ହେଉଛି ଶୀତଳ ଷଷ୍ଠୀ। ଏହି ପର୍ବ ଲୋକ ସଂସ୍କୃତି ଓ ଭାଇଚାରାକୁ ବ୍ୟାପକ କରିବାର ପର୍ବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଧରି 9 ଦିନ ବ୍ୟାପୀ ଘୋଷଯାତ୍ରା କରିବେ ଦାରୁବ୍ରହ୍ମ। ସିଂହଦ୍ୱାର ସମ୍ମୁଖରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲି ଅଭିମୁଖେ ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଏଥିପାଇଁ ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହୋଇଛି ତିନି ରଥର ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ସରିବା ନେଇ ଲକ୍ଷ୍ୟ ରଖାଯାଇଅଛି। ରଥ ନିର୍ମାଣ ପାଇଁ ପ୍ରାୟ 200 ମହାରଣା, ଭୋଇ, କମାର, ରୂପକାର, କରିତ ସେବକ କାମରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ପେଟିଏମ୍ରେ ପୁଣି ଛଟେଇ। ଆରବିଆଇର କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଛି କମ୍ପାନୀର କ୍ଷତି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇର ଛାଟ ପରେ କମ୍ପାନୀକୁ ବଡ଼ କ୍ଷତି ସହିବାକୁ ପଡ଼ିଛି, ଯାହାକୁ ନେଇ କମ୍ପାନୀକୁ ଛଟେଇ କରିବାକୁ ମଧ୍ୟ ବାଧ୍ୟ ପଡ଼ିଲା। ଆଉ ଏବେ ପୁଣି ଥରେ ଛଟେଇ କରିବାକୁ ଯାଉଛି କମ୍ପାନୀ। 197 କମ୍ୟୁନିକେସନର ସ୍ୱାମିତ୍ୱରେ ଥିବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏହାର କର୍ମଚାରୀଙ୍କ ଛଟେଇ କରିଛି। ଅବଶ୍ୟ କମ୍ପାନୀ କେତେ କର୍ମଚାରୀଙ୍କ ଛଟେଇ କରିଛି, ତାହାର ସୂଚନା ଦେଇନାହିଁ। ତେବେ କମ୍ପାନୀ କହିଛି ଯେ କର୍ମଚାରୀଙ୍କୁ ଅନ୍ୟ କମ୍ପାନୀକୁ ସ୍ଥାନାନ୍ତରଣ ପାଇଁ ଆଉଟ୍ ପ୍ଲେସମେଣ୍ଟର ସହାୟତା ଉପଲବ୍ଧ କରାଯାଇଅଛି। କମ୍ପାନୀ ବିବୃତ୍ତିରେ କହିଛି ଯେ କମ୍ପାନୀର ମାନବ ସମ୍ବଳ ଟିମ୍ 30ରୁ ଅଧିକ କମ୍ପାନୀଙ୍କ ସହ ଯୋଗାଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ରବିବାର ରାଜ୍ୟରେ ତିନି ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ ପୁରୀରୁ ଚିହ୍ନଟ ହୋଇଥିବା ବେଳେ ଆଉ ଜଣେ ଭୁବନେଶ୍ୱରରୁ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 235 ରୋଗୀ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଖବର ମୁତାବକ, ଗତବର୍ଷ ଏହି ସମୟ ସୁଦ୍ଧା 107 ଜଣ ଡେଙ୍ଗୁ ରୋଗୀ ଥିଲେ। ଚଳିତ ବର୍ଷ ଏବେ ପର୍ଯ୍ୟନ୍ତ 235 ରୋଗୀ ଅଛନ୍ତି। ସବୁ ଜିଲ୍ଲା ହସ୍ପିଟାଲରେ ଡେଙ୍ଗୁ ୱାର୍ଡ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସର୍ବାଧିକ ରୋଗୀ ଖୋର୍ଦ୍ଧା, ମାଲକାନଗିରି ଓ ପୁରୀରୁ ଚିହ୍ନଟ ହୋଇଛନ୍ତି। ସବୁ ଜିଲ୍ଲାକୁ ଆଲର୍ଟ କରାଯାଇ ପ୍ଲେଟଲେଟ୍ ଉପଲବ୍ଧ କରିବାକୁ କୁହାଯାଇଅଛି।